ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଉପକାରିତା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଟମାଟୋର ଉପକାରିତା ବିଷୟରେ। ଏହାର ମେଡ଼ିକାଲ ନାମ ହେଲା ସୋଲାନମ୍ ଲାଇକୋପର୍ସିକମ୍। 100 ଗ୍ରାମ ଟମାଟୋରେ 16 କ୍ୟାଲୋରି ରହିଥାଏ। ଏହା ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଟମାଟୋକୁ ଆମେ କାକୁଡ଼ି ଏବଂ ଗାଜର ସହ ସାଲାଡ଼ କରି ମଧ୍ୟ ଖାଇପାରିବା। ଟମାଟୋରେ ସୋଡ଼ିୟମ, ଫାଇବର ଏବଂ ଏଥିରେ ଏକ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ କେମିକାଲ ଥାଏ, ଯାହାର ନାମ ଲାଇକୋପିନ୍। ଲାଇକୋପିନ୍ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ରୋକିବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଯେଉଁମାନେ ପ୍ରତିଦିନ ଟମାଟର ଖାଇଥାନ୍ତି, ତାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ସମ୍ଭାବନା କମ୍ ଥାଏ। ଟମାଟୋରେ ବିଟା କ୍ୟାରୋଟିନ୍ ଥିବାରୁ ଆଖି ପାଇଁ ଭଲ ହୋଇଥାଏ। ଟମାଟୋରେ ଫୋଲିକ୍ ଏସିଡ୍ ଥିବାରୁ ଶରୀରରେ ରକ୍ତକୁ ବଢ଼ାଇଥାଏ। ତେଣୁକରି ପ୍ରେଗନେଣ୍ଟ ସମୟରେ ଟମାଟୋ ଖାଇବା ଭଲ ହୋଇଥାଏ। ଟମାଟୋରେ ଭିଟାମିନ୍ K1 ଥିବାରୁ ରକ୍ତକୁ ପତଳା କରିବାରେ ସାହାଯ୍ୟ କରିଥାଏ। ଟମାଟୋରେ ଫାଇବର, ଆଣ୍ଟିଅକ୍ସିଡାଣ୍ଟ ଥିବାରୁ କୋଲେଷ୍ଟ୍ରଲ କମ୍ କରିବାରେ ସାହାଯ୍ୟ କରିଥାଏ। ଟମାଟୋରେ ଭିଟାମିନ୍ ସି ଥିବାରୁ ଦାନ୍ତ ମାଢ଼ି ଜନିତ ରୋଗରୁ ମଧ୍ୟ ରକ୍ଷା କରିଥାଏ। ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସରରେ ମଧ୍ୟ ଟମାଟୋ ବହୁତ ଉପଯୋଗୀ ହୋଇଥାଏ। ବନ୍ଧୁଗଣ, ଟମାଟୋ ଆମ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ତେଣୁକରି ପ୍ରତିଦିନ ଟମାଟୋ ଖାଇବା ଉଚିତ। ଟମାଟୋକୁ ଆପଣ ସାଲାଡ଼ରେ ଖାଇପାରିବେ, ଚଟଣି ବନେଇକି ଏବଂ ତରକାରୀରେ ପକେଇକି ମଧ୍ୟ ଖାଇପାରିବେ। ବନ୍ଧୁଗଣ, ଭିଡ଼ିଓଟିକୁ ନିଜେ ଦେଖିବା ସହିତ ନିଜର ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଆମ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।